କଣ ଏଥର ଓଳାଶୁଣି ଆପଣ ଆସିଥିଲେ ଟି? ହାଇ, ମୁଁ ଭାଗ୍ୟଶ୍ରୀ, welcome back to my another mini vlog. ଦି ଭଉଣୀ ଆମେ ରେଡି ହେଇକି ବାହାରି ଯାଇଥିଲୁ ଆଜି ଓଳାଶୁଣି। ଆଉ ଆଜି ଥିଲା ଓଳାଶୁଣିର ଲାଷ୍ଟ। ଏଇ ଇୟର ମୁଁ ଓଳାଶୁଣି ଯାଇପାରିବି ବୋଲି ଟୋଟାଲି ଭାବି ହିଁ ନଥିଲି। ଛାଡ, ଯାହା ବି ହଉ, ମୁଁ ଫାଇନାଲି ପଳେଇ ଆସିଲି। ଏଇ ଯୋଉ ବିଲ ଆପଣ ମାନେ ଦେଖୁନାହାନ୍ତି, ଆମ ଜେଜେମା ମାନେ ସେଇ ବାଟ ସବୁ ଚାଲି ଚାଲି ଆସୁଥିଲେ ଘରୁ ପୁରା ଓଳାଶୁଣିକୁ। ଆଉ ଆମେ ସବୁ ଯୋଉ କୋଢିଆ ଦଳ, ଦି ପାଦ ଚାଲିଛି କି ନାଇଁ ଥକି ଯାଉଛେ। ଛାଡ ସେ ସବୁ କଥା। ପାଣ୍ଡାଙ୍କୁ ତାଙ୍କ ଷ୍ଟାଣ୍ଡରେ ରଖିଦେଇକି ଏବେ ଆମେ ଚାଲିଲୁ ଉପରକୁ। ଉପରକୁ ମାନେ ପୁରା ଉପରକୁ ନବ, ପାହାଡ ଉପରକୁ। କାହାର ଯଦି ମ୍ୟାରେଜ ପାଇଁ ସପିଂ କରିବାର ଥିବ, ଇଏ ହଉଛି ବେଷ୍ଟ ପ୍ଲେସ୍। ଖାଲି ବାପା ମା ଆଉ ତମେ ଯାହାକୁ ମ୍ୟାରେଜ କରିବ, ତମ ହଜବେଣ୍ଡକୁ ଛାଡ଼ି ସାରିଲା ପରେ ଏଠି ଆଉ ସବୁ ମିଳିବ। କୁନ୍ଥେଇ କାନ୍ଥେଇ ଆମେ ପାହାଚଟା କ୍ରସ୍ କରିଦେଲୁ। ଏବେ ଟାଇମ୍ ଆସିଯାଇଥିଲା ପାହାଡକୁ ଚଢିବା ପାଇଁ। ଚାଲି ଚାଲି ତ ବାମ୍ଫ ବାହାରି ସାରିଲାଣି, କିନ୍ତୁ ଏଠି ମୋ ଷ୍ଟାଇଲ ଦେଖ। ଏଠି ଗୋଟେ ମଣିଷ ଉପରକୁ ଯିବା ପାଇଁ କଷ୍ଟ ଲାଗୁଛି, ଆଉ ଏପଟ ସାଇଡରେ ଦେଖ, ଗୋଟେ ବସ୍ କେତେ ଲୋକଙ୍କୁ ଧରି ଉପରକୁ ଆସୁଛି। କାହାକୁ ଏଠି କଣ କହିବ, ଛାଡ। ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ମନ୍ଦିରରେ। ମୁଣ୍ଡର ଅବସ୍ଥା ଦେଖୁଛ, ତାକୁ ଦିଟା ନନା ମିଶିକି ଲଗେଇଛନ୍ତି। ତାଙ୍କ ତାଙ୍କ ଭିତରେ ପୁରା ଝଗଡା ଲାଗି ଦଉଛନ୍ତି କିଏ ଲଗେଇବ। ଥଣ୍ଡା ଥଣ୍ଡା ଲସି ପିଇ ଦେଇକି ଏବେ ଆମେ ଚାଲିଲୁ ତଳକୁ। ତଳକୁ ଆସି ସାରିଲା ପରେ ଯାହା ଯାହା ସବୁ କିଣିବାର ଥିଲା ସବୁ କିଣିଦେଲୁ। ଏପଟ ସାଇଡରେ ଦେଖ, ଆଜିକା ଦିନରେ ବି 5 ଟଙ୍କାରେ ଜିନିଷ ମିଳୁଛି, ସେ ବି ପୁଣି ଏତେ ଭେରାଇଟି। ଲାଷ୍ଟରେ ଗୋଟେ ମକା ଆଉ ଗୁପଚୁପ ଖାଇସାରିଲା ପରେ ଏବେ ଆମେ ଚାଲିଲୁ ଘରକୁ। ଆଜି ପାଇଁ ଏତିକି, ପୁଣି ଦେଖା ହବା ନେକ୍ସଟ ବ୍ଲଗରେ।